ଲଗାଣ ବର୍ଷାରେ ଦବିଗଲା ରାସ୍ତା, ଗ୍ରାମ୍ୟ ଉନ୍ନୟନ ବିଭାଗର ଗୁମର ପଦାରେ ପଡ଼ିଲା। ତିର୍ତ୍ତୋଲ ବ୍ଲକର ତୁଳଙ୍ଗ ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ଅଧୀନ ସେରପୁର ନାହୁଲ ରାସ୍ତାଟି ଗତ ଲଗାଣ ବର୍ଷାରେ ଭିଜି ମଝିରୁ ଦବି ଯାଇଥିବାରୁ ପଥଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ଏହି ରାସ୍ତାକୁ ଗତବର୍ଷ ନିର୍ମାଣ କରିଥିଲା। ହେଲେ ରାସ୍ତାଟିକୁ ବର୍ଷେ ନ ପୂରୁଣୁ ମଝିରୁ ଦବି ଯାଉଛି। ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଆଦ୍ୟାବଧି କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତିର୍ତ୍ତୋଲ ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ କାର୍ଯ୍ୟାଳୟ ଏହାକୁ ବିପଦ ସଂକୁଳ ଘୋଷଣା ନ କରିଥିବାରୁ ବହୁ ପଥଚାରୀ ରାତିରେ ଦୁର୍ଘଟଣାର ଶିକାର ହେଉଛନ୍ତି।
ବିଗତ ଲଗାଣ ବର୍ଷାରେ ଚାରିଆଡ଼େ ଜଳବନ୍ଦୀ ହେବା ପରେ RD ରୋଡ଼ର ମଝି ଅଂଶ ଦବି ଯାଇଛି, ଯାହା ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିଲାପଣକୁ ପଦାରେ ପକାଇଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ତୁଳଙ୍ଗ ପଞ୍ଚାୟତର ସେରପୁର ଆଉ ନାଉଲ ରାସ୍ତା, ଯେଉଁ ରାସ୍ତାରେ ମଝିରେ କିଭଳି ଭାବେ କାର୍ଯ୍ୟ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ତିର୍ତ୍ତୋଲ, ଯାହାର ନଗ୍ନ ଦୃଶ୍ୟ ବର୍ତ୍ତମାନ ଲୋକଙ୍କ ଆଗରେ ପଡ଼ିଛି। ଏହି ରାସ୍ତା ହଠାତ୍ ପାଣି ବୁଡ଼ିଯିବା ପରେ ମଝିରୁ ଦବି ଯାଇଛି। ଏଥିରେ ବହୁତ କ୍ଷୟକ୍ଷତି ମଧ୍ୟ ଲୋକମାନେ ହେଇଛନ୍ତି, ଦୁର୍ଘଟଣା ମଧ୍ୟ ହେଉଛନ୍ତି, ଯାହାକୁ ଏପର୍ଯ୍ୟନ୍ତ RDର ମଣିଜଙ୍ଗା କନିଷ୍ଠ ଯନ୍ତ୍ରୀଙ୍କ ନଜରରେ ପଡ଼ିନାହିଁ କି ବିଭାଗୀୟ ଯନ୍ତ୍ରୀମାନଙ୍କର ଏଠାକୁ ଗ୍ରସ୍ତ ହୋଇନାହିଁ, ଯାହାଫଳରେ ଏହି ଗ୍ରାମାଞ୍ଚଳ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତାୟାତ କରିବା ପାଇଁ। ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି, ଆମେ ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା। ଦେଲେ।
ଆମର ମୁଁ ହେଲି ନାଗୁ ଦାସ, ଆମର ଏଇଠି ଆରଡ଼ିର। ଆମେ ଏପଟେ ସବୁବେଳେ ଯିବା ଆସିବା କରୁ।
ଦୀର୍ଘ କେତେ ଦିନ ହେଲାଣି ଏମିତି ଏ ରାସ୍ତା ଭାଙ୍ଗି ଯାଇଛି?
ଇଏ 3-4 ଦିନ ହେଲାଣି ଭାଙ୍ଗି ଯାଇଛି।
କ'ଣ ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ଯାଇ ଆସି ହଉନି।
ବିଭାଗୀୟ ଯନ୍ତ୍ରୀମାନେ ଏଠିକି ଆସିଲେ କି ନାହିଁ?
ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାର ତ ଏମିତି ଠକଗିରି କାମ କରୁଛନ୍ତି, କିଛି ତାର ଉପଯୋଗ ନାହିଁ କି ଏପର୍ଯ୍ୟନ୍ତ ଭାଙ୍ଗିଲାଣି, 3-4 ଦିନ ହେଲାଣି, ତାକୁ ବି ଦେଖିବାର ନାହିଁ।
ଆପଣମାନେ ଦେଖୁଛନ୍ତି ତିର୍ତ୍ତୋଲ ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡର କନିଷ୍ଠ ଯନ୍ତ୍ରୀ ଯେ ମଣିଜଙ୍ଗା ଅଛନ୍ତି, ତାଙ୍କ ସେକ୍ସନ ଅଣ୍ଡରରେ ରହୁଛି ଏହି ରାସ୍ତାଟି। ଏହା 5 କିଲୋମିଟର ରାସ୍ତା, ନାଉଲ ସେରପୁର ରାସ୍ତା। ଏହି ରାସ୍ତାର ଅବସ୍ଥା ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି, ଯାହାକୁ ନ କହିବା ଭଲ। ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ ନଗ୍ନତା, ରାସ୍ତା ନିର୍ମାଣର ନଗ୍ନତା ବର୍ତ୍ତମାନ ପଦାରେ ପଡ଼ିଛି।
ତିର୍ତ୍ତୋଲ ୟୁପିରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.